ଭାରତ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ 101 ଟଙ୍କା 11 ପଇସାରେ କିଣୁଛି, କିନ୍ତୁ ପଡ଼ୋଶୀ ଦେଶ ଆମର ପାଖରେ ପାକିସ୍ତାନ, ସେଠି 600ରୁ 700 ଟଙ୍କା ପେଟ୍ରୋଲ, ଆଉ ତାଙ୍କର ଯେତେ ସରକାରୀ ଗାଡ଼ି ଚାଲେ ତାକୁ ଅଧା କମ୍ କରିଦିଆହେଇଛି। ଗ୍ୟାସ୍ କଥା ନ କହିଲେ ନ ସରେ। ଏଠି ପ୍ରଶ୍ନ ଉଠେ, ଯେତେବେଳେ 57ଟା ଇସଲାମିକ ଦେଶ ଭାରତବର୍ଷରେ ଦଳେ ଲୋକ କହନ୍ତି ପାକିସ୍ତାନ ଆମର। ଆପଣମାନେ ସମସ୍ତେ ଦେଖିଲେ ଜାମ୍ମୁ କାଶ୍ମୀରରେ କିଛି ମୁସଲମାନ, ସିଆ ମୁସଲମାନ ଭାଇ ଭଉଣୀମାନେ ତାଙ୍କର ସମ୍ପୂର୍ଣ୍ଣ ଗହଣା ଗାଣ୍ଠି, ଯେତେ ଟଙ୍କା, ଯେଉଁ କୁମ୍ପିରେ ଟଙ୍କାଠୁ ଆରମ୍ଭ କରି ମସଜିଦରେ ଯେତେ ସବୁ ଧନ ସମ୍ପତ୍ତି ଥିଲା, ସେସବୁ ଇରାନକୁ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଯାଉଛନ୍ତି। ଆପଣ କହିଲେ ଅପରେସନ୍ ସିନ୍ଦୁର ହେଉ, ଯେତେ ଭାରତ ପାକିସ୍ତାନ ବିରୋଧରେ ଲଢ଼ିଛି, ସେ ତାଙ୍କ ସମ୍ପ୍ରଦାୟ କଥାକୁ ଆମେ ପ୍ରଶ୍ନ ଉଠାଇବା ପୂର୍ବରୁ ଆମ ଭାରତର ହିନ୍ଦୁମାନେ କେତେ ଟଙ୍କା ଡୋନେଟ୍ କରୁଛନ୍ତି ମୋତେ କହିଲେ। ତା ମାନେ ଦେଖନ୍ତୁ, ସେମାନେ ତ ଭାରତର କୌଣସି ଅସୁବିଧା ବିପଦ ବେଳେ ଭାରତ ସରକାରକୁ ଡୋନେଟ୍ କରିନାହାନ୍ତି, କରୋନା ସମୟରେ ଡୋନେଟ୍ କରିନାହାନ୍ତି, ମାତ୍ର ସେମାନଙ୍କର ଇରାନ ପ୍ରେମ ଅଛି, ଇରାନକୁ ଦେବେ, କାରଣ ଇରାନରେ ତାଙ୍କର ଭାଇ ଅଛି। କାଲି ଯଦି ଭାରତ ପାକିସ୍ତାନ ସହିତ ଯୁଦ୍ଧ ହୁଏ, ତାହେଲେ ଆପଣମାନେ କହିଲେ ଯେଉଁମାନେ ଇରାନକୁ ଟଙ୍କା ଦେବାକୁ ଯାଉଛନ୍ତି ସେମାନେ ଭାରତ ସାଙ୍ଗରେ ରହିବେ ଟି?